ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବାଟବଣା ପାଇଖାନା ଯୋଜନା। ଗରିବଙ୍କୁ ମିଳୁନି, ଧନୀ ପାଉଛନ୍ତି ଶୌଚାଳୟ। ସବୁ ଟଙ୍କାର ଖେଳ, ଟଙ୍କା ନଦେଲେ ମିଳୁନି ଯୋଜନା। ଯୋଜନା ହେଉଛି କାହା ପାଇଁ, ପାଉଛି କିଏ? ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍। ଏ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ମୁଣ୍ଡକେରି ଗ୍ରାମ। ଏ ବୃଦ୍ଧ ମହିଳା ଜଣକ ହେଉଛନ୍ତି ମଲ୍ଲି ପଣ୍ଡା। ବୟସ ପ୍ରାୟ 70 ବର୍ଷ। ଦିନକୁ ଦୁଇ ମୁଠା ଠିକ୍ସେ ଖାଇବା କଷ୍ଟକର। ଏହି ସମୟରେ ଯିବେ ବା କୁଆଡ଼େ? ବୟସର ଅପରାହ୍ନ ସମୟରେ ମଧ୍ୟ ଜୀବନ ପାଇଁ କଷ୍ଟ କରି ବଞ୍ଚୁଛନ୍ତି। ଏବେ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଗାଁର ପ୍ରାୟ ସମସ୍ତଙ୍କ ଘର ପକ୍କା ଘର ପାଇଛନ୍ତି, ଶୌଚାଳୟ ମଧ୍ୟ ବ୍ୟବହାର କରୁଛନ୍ତି। ବଡ଼ ବଡ଼ିଆ ଲୋକଙ୍କ ଖୋଲା ପଡ଼ିଆରେ ଶୌଚାଳୟ ହୋଇଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା। ଏହି ମା ବାରମ୍ବାର ଶୌଚାଳୟ ପାଇଁ ଆବେଦନ କରି ଆସୁଛନ୍ତି। ତାଙ୍କର ସବୁଠାରୁ ବଡ଼ ଦୁଃଖ ହେଲା, ସେ ଦୀର୍ଘ ଦିନ ହେଲା ବାରମ୍ବାର ସରକାରୀ ବାବୁଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଠାରେ ଗୁହାରି କରିଛନ୍ତି ପାଇଖାନାଟିଏ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି ପାଇଖାନା। ତାଙ୍କର ଅଭିଯୋଗ ଯେ ଅନେକ ନେତାମାନଙ୍କୁ ଟଙ୍କା ଦେଲେ ହୋଇଯାଉଛି ଏବଂ ତାଙ୍କ ପାଖରେ ଟଙ୍କା ନାହିଁ, ସେଥିପାଇଁ ତାଙ୍କୁ ପାଇଖାନା ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି।
ବାପା, ଏଇ ଗାଁରେ ସମସ୍ତଙ୍କର ଲାଟ୍ରିନ୍ ହେଲା। ମୁଁ ଗରିବ ଲୋକ ବୋଲିକି ମୋତେ ଲାଟ୍ରିନ୍ କଲେନି କିଏ। ଆମର ଗୋଟେ ପୁତୁରାଟି ବାଲାଜୀ ପଣ୍ଡା ବୋଲିକି ଅଛି, ସିଏ ଦୁଇଥର ଘରୁ କାଗଜ ଧରିକି ଗଲା, ଦେବା ନୁହଁ। ସମସ୍ତେ ଦେଉଛି, ମୋତେ ଦେଉନି। ଗାଁଟା ସାଇଟା ଯାକ, ଗାଁଟା ଯାକ ପୁରା କରିଛି ସିଏ। ମୋର କିଛି କରିନି ବାପା, ମୁଁ ନିରୀହ ଲୋକ। ମୋର ପିଲା ଶୀତ କାକରରେ ଗଲେ ଅଡ଼େ ଆଣିଲେ ଆମେ ଥିବା ନଥିବା ସବୁଥିରେ କରିଦେଇଛି।
ଖାଲି ହେଇଛି।
ଏ ସମ୍ପର୍କରେ ପାତ୍ରପୁର ବିଡ଼ିଓ ପ୍ରକାଶ ଚନ୍ଦ୍ର ଦାସଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ଏହି ଗରିବ ମା ଆଉ କେତେ ଦିନ ଭୋଟ ଦେବା ପାଇଁ ନେତାମାନଙ୍କ ପାଖକୁ ଗଲେ ପାଇଖାନାଟିଏ ପାଇବେ? ଏଠାରେ ସରକାରୀ ବାବୁ କରୁଛନ୍ତି କ'ଣ ନା ନେତାଙ୍କ ବିନା ଅନୁମତିରେ କାର୍ଯ୍ୟ ଅସମ୍ଭବ? ତେବେ ଦେଖିବାକୁ ବାକି ରହିଲା, ଏହି ବୃଦ୍ଧ ମା ଶୌଚାଳୟ କେବେ ପାଉଛନ୍ତି। ବ୍ରହ୍ମପୁର ସୁକାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।